Hello students, welcome to High School Point Study Point. ପିଲାମାନେ, ଆମେ ପଢ଼ୁଥିଲେ କ'ଣ ନା ଆମର ଇଂରାଜୀ ଗ୍ରାମାରର ଦି ପ୍ୟାସିଭ୍ ବିଷୟ ପଢ଼ୁଥିଲେ। ତ ଏହାର ବେସିକ୍ ଅଲରେଡ଼ି ସରିଯାଇଛି ଏବଂ ଏହାର ଆମେ ଦୁଇଟି ଆକ୍ଟିଭିଟି, ଆକ୍ଟିଭିଟି 1 ଓ ଆକ୍ଟିଭିଟି 2 ଅଲରେଡ଼ି ଡିସ୍କସନ୍ କରିସାରିଛେ। ତ ପିଲାମାନେ, ତୁମେମାନେ ଯଦି ଚାହୁଁଛ ପ୍ୟାସିଭ୍ ବିଷୟରେ ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର କରିବା ପାଇଁକା, ତ ଏହାର ବେସିକ୍ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖ ଏବଂ ତାର ଲିଙ୍କ୍, ତାର ପ୍ଲେଲିଷ୍ଟ ମୁଁ ଗୋଟେ କରିଦେଇଛି ଏବଂ ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେଇଛି। ତ ତୁମେ ସେଟାକୁ ଯାଇକି ତାକୁ ଭଲ ଭାବରେ ଦେଖିନିଅ, କାରଣ ଏ ବିଷୟରେ ତୁମର ପରୀକ୍ଷାରେ ଏସ୍ଏ 2ରେ ଯେଉଁ ମଲ୍ଟିପୁଲ୍ କୋଶ୍ଚିନ୍ ଆସିବ, ତ ସେଥିରେ ଏଥିରୁ ବହୁତ ଗୁଡ଼ିଏ କୋଶ୍ଚିନ୍ ଆସେ, ଆର ପୂର୍ବ ବର୍ଷ ଆସିଥିଲା ଏବଂ ଏ ବର୍ଷ ମଧ୍ୟ ଆସିପାରେ। ତେଣୁକରି ଏ ବିଷୟଟିକୁ ଯଦି କନସେପ୍ଟ କ୍ଲିୟର କରିବା ପାଇଁ ଚାହୁଁଛ, ତ ସେଥିରୁ ପ୍ରଥମେ ବେସିକ୍ ଜିନିଷକୁ ଦେଖିନେବ। ତ ପିଲାମାନେ, ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆକ୍ଟିଭିଟି 3 ଠାରୁ ବର୍ତ୍ତମାନ ଆମେ ପଢ଼ିବା। ତ ପିଲାମାନେ ଦେଖ, ବର୍ତ୍ତମାନ ଆମେ ଆକ୍ଟିଭିଟି 3 ଡିସ୍କସନ୍ କରିବା। ତ ପିଲାମାନେ ଦେଖ, ଆକ୍ଟିଭିଟି 3ରେ ତୁମକୁ ଏଠାରେ ଏକ ପ୍ୟାସେଜ୍ ଦେଇଛି ଏବଂ ଏଇ ପ୍ୟାସେଜଟିରେ କହିଛି, "Here under is a letter written by a father to his son. Rewrite it, changing the verbs in bracket into their appropriate form." ତ କହୁଛି, ଏଥିରେ ଗୋଟିଏ ଜଣେ ବାପା ତାଙ୍କର ପୁଅ ପାଖକୁ ଚିଠିଟିଏ ଲେଖିଛନ୍ତି ଏବଂ ଏଥିରେ ଆମର ଯେଉଁ ଭର୍ବ ଗୁଡ଼ିକ ଦେଇଛି ବ୍ରାକେଟରେ, ଆମକୁ ସେଇ ଭର୍ବ ଗୁଡ଼ିକର ଉପଯୁକ୍ତ ଫର୍ମ ବ୍ୟବହାର କରି ଏହାକୁ ଲେଖାଯାଏ, ଲେଖିବାକୁ ଆମକୁ ପଡ଼ିବ। ତ ପିଲାମାନେ, ଏଠାରେ ଦେଖ, ଆଡ୍ରେସ୍ ପ୍ରଥମେ ପକେଇଛନ୍ତି ଏବଂ ତାଙ୍କର ଡେଟ୍ ପକେଇଛନ୍ତି, ଯେମିତି ଆମର ଲେଟର୍ ଲେଖାଯାଏ। ତ ଏଠି ଦେଖ, ଲେଖିଲେ ତାଙ୍କ ପୁଅ ନାଁ ରାକେଶ। ଦେଖୁଛନ୍ତି, "I understand that the annual day function of your school is going to hold on your school premises this evening." ତ ପିଲାମାନେ ଦେଖ, ଆମର ଯାହା ବି ଲେଟର୍ ଲେଖା ହେଇଛି, ଏହା ଆମର କ'ଣ ନା ପାଷ୍ଟରେ ଘଟଣାଟା ଲେଖାଯାଇଥାଏ। ତେଣୁ ଏଠି ଆମର କ'ଣ ହେବ ନା ପାଷ୍ଟ ଲେଖିବାକୁ ପଡ଼ିବ। କହୁଛି, "I understand that the annual day function of your school is going to hold" ଯେଉଁ ଅଛି, ତେଣୁକରି ଗୋଟେ ହୋଲ୍ଡ ନ ହେଇକି ଏଠି କ'ଣ ହେବ ନା going to be hold, going to be held, to be held। କାରଣ ଗୋଇଂ ପରେ କ'ଣ ଲାଗିବ ନା ବି ଭର୍ବ। ଗୋଇଂ ଟୁ, ତାପରେ ବି, ତାପରେ ଲାଗିବ କ'ଣ ନା ଭର୍ବର ଥାର୍ଡ଼ ଫର୍ମ। ତେଣୁ ହୋଲ୍ଡର ଥାର୍ଡ଼ ଫର୍ମ ହେଇଗଲା କ'ଣ ନା held on your school premises this evening. ତାପରେ କହୁଛି, "I tell that the governor of our state was invited to inaugurate the function and to give away the prizes to the winners." ପିଲା କହୁଛି I tail, ଦେଖ ଦେଖ, ଆମର ଇଏ କ'ଣ ନା ଅତୀତ ଘଟଣା, ତେଣୁକରି ଆମର ପାଷ୍ଟ ସିମ୍ପଲ୍ ଅଛି। ତେଣୁକରି ପାଷ୍ଟ ସିମ୍ପଲ୍ ଯେଉଁ ଆକ୍ଟିଭରେ ଯଦି ଥିବ, ଯଦି ଆମର ଘଟଣାଟି ପାଷ୍ଟ ସିମ୍ପଲ୍ ଏବଂ ଆକ୍ଟିଭରେ ଅଛି, ତ ତାକୁ ତ ଆମେ ପ୍ୟାସିଭ୍ କରୁ। ତେଣୁକରି ପାଷ୍ଟ ସିମ୍ପଲ୍ ଜାଗାରେ ଆମର କ'ଣ ହେଇଯାଏ ନା was, were plus verb third form। ତେଣୁକରି ଏଠି ଦେଖ ଟେଲ୍ ଅଛି, ତେଣୁକରି ଏଠି କ'ଣ ହେବ ନା I was told, I was told that the governor of our state has, ଏଟା ଏଠି ଇନଭାଇଟ୍ ଅଛି, ତେଣୁକରି ଇନଭାଇଟ୍ ଜାଗାରେ କ'ଣ ହେଇଯିବ ନା ଆମର ଦେଖୁଛ ଇଏ କ'ଣ ନା ପାଷ୍ଟ ପରଫେକ୍ଟ, ଯେଉଁ ଆମର ପ୍ରେଜେଣ୍ଟ ପରଫେକ୍ଟ ଅଛି, ହାଜ୍ ଦେଇଛି। ତେଣୁକରି ହାଜ୍ ଥିଲେ ଆମର କ'ଣ ହେବ ନା ପ୍ରେଜେଣ୍ଟ ପରଫେକ୍ଟର ପାସିଭ୍ ହେଲେ କ'ଣ ହେବ ନା has, have plus been plus verb third form। ତେଣୁକରି ଏଠି କ'ଣ ହେବ ନା ହାଜ୍ ବିନ୍ ଇନଭାଇଟେଡ୍। ତେଣୁକରି ହାଜ୍ ଜାଗାରେ ହାଜ୍ ଇନଭାଇଟ୍ ଯେଉଁ ଅଛି, ତ ଏଠି ତୁମେ କରିବ କ'ଣ ନା has been invited, has been invited to inaugurate the function and to give away the prize to the winners. ତେଣୁକରି ଏଠି ଇନଭାଇଟ୍ ଜାଗାରେ କ'ଣ ଲେଖିବ ନା ହାଜ୍ ବିନ୍ ଇନଭାଇଟେଡ୍। ତାପରେ କହୁଛି, "I know that you secure the first position in your class in the last annual examination and also came first in the debate and essay competition," କହୁଛି, which held at your school. ପିଲାମାନେ ଦେଖ, which held, ଯାହାକି ଅତୀତରେ ହୋଇଥିଲା, ସ୍କୁଲରେ ହୋଇଥିଲା। ତେଣୁକରି which held ନ ହୋଇକି ତାହା ହେଇଯିବ ଆମର କ'ଣ ନା which was held. ତେଣୁକରି ଏଠି ହେଲ୍ଡ ଜାଗାରେ କ'ଣ ଲେଖିବ ନା which was held at your school. ତାପରେ କହୁଛି, you would certainly awarded। ତେଣୁକରି you will ସର୍ଟେନଲି, ଏଠି ଆୱାର୍ଡେଡ୍ ନ ହେଇ କ'ଣ ହେବ ସର୍ଟେନଲି, ତାପରେ ହେଇଯିବ କ'ଣ ନା be awarded, you will certainly be awarded some prizes and medals on your merit and proficiency. ତାପରେ କହୁଛି, "I would have been very glad to see you receive prizes from the governor if I," ତାପରେ କ'ଣ କହିଛି ନା invite to the function and be present there at such happy moments. ତେଣୁକରି ଦେଖ ପିଲାମାନେ, ଠିକ୍ ବି ଆକୁ ଆମେ ପାଷ୍ଟରେ ଲେଖିବା। ତେଣୁକରି if I invite ଅଛି, ତେଣୁକରି ଇନଭାଇଟ୍ ଜାଗାରେ ଆମେ କ'ଣ ଲେଖିପାରିବା ନା if I had been invited, if I had been invited. ଦେଖ, ଇଏ ଆମର କ'ଣ ନା ପାଷ୍ଟ ପରଫେକ୍ଟର ପାସିଭ୍ ହେଉଛି, ଯଦି ମୋତେ ନିମନ୍ତ୍ରିତ କରାଯାଇଥାନ୍ତା ବା କ'ଣ ନା ଫଙ୍କସନ୍କୁ ଡକାଯାଇଥାନ୍ତା ଏବଂ ଦେଖ, and be present there at such happy moments। ଏବଂ ଦେଖ, ଆଉ କ'ଣ ହେବ ନା ଏଠି ବି ପ୍ରେଜେଣ୍ଟ ଯେଉଁ ଅଛି, ବି ଜାଗାରେ ତାହେଲେ ଏଠି ଆମର କ'ଣ ହେବ ନା ଯେହେତୁ ଆମେ ପାଷ୍ଟ ପରଫେକ୍ଟରେ ଲେଖିଲେ ଏବଂ ପାଷ୍ଟ ପରଫେକ୍ଟର ପ୍ୟାସିଭ୍ କଲେ, ତେଣୁ ଏଠି କ'ଣ ହେବ ନା ହାଡ୍ ବିନ୍ ପ୍ରେଜେଣ୍ଟ। ଏଠି ବି ଜାଗାରେ ଆମର କ'ଣ ହେଇଯିବ ନା had been present at there at such a happy moments. However, enjoy yourself and stay happy at the function. ତ ପିଲାମାନେ ଦେଖ, ଏଠି ଯେଉଁ ଭର୍ବ ଗୁଡ଼ିକ ଥିଲା, ତ ଏଇ ଭର୍ବ ଗୁଡ଼ିକ ସବୁ ତୁମେ ପ୍ୟାସିଭ୍ ଭର୍ବ, ଉପଯୁକ୍ତ ଭର୍ବ ବସେଇବ। ତ ଦେଖ, ନେକ୍ସଟ ଦେଖିବା, ଆକ୍ଟିଭିଟି 4କୁ ଯିବା।
ପିଲାମାନେ ଦେଖ, ଆକ୍ଟିଭିଟି 4ରେ କ'ଣ କହୁଛି? The following is a part of a newspaper report. କହୁଛି ଏହା ଏଇ ଅଂଶଟି ଆମକୁ ଯେଉଁ ଦେଇଛି ଏଠି ପାରାଟି, ଏ ଗୋଟେ ନ୍ୟୁଜ୍ ପେପର ଗୋଟେ ରିପୋର୍ଟ ଅଂଶ। କହୁଛି, use the verb supplied in brackets in their appropriate form. କହୁଛି ଏଠି ବ୍ରାକେଟ୍ ଯେଉଁ ଭର୍ବ ଗୁଡ଼ିକ ଦେଇଛି, ସେଇ ଭର୍ବ ଗୁଡ଼ିକର ଉପଯୁକ୍ତ ଫର୍ମ ଅନୁଯାୟୀ ଆମେ ତାଙ୍କୁ ଲେଖିବା। ପିଲାମାନେ ଦେଖ, ଏଠି କ'ଣ କହିଛି ନା 50 houses in the Khandagiri slum area in Bhubaneswar burnt to ashes last Sunday. ଦେଖ ପିଲାମାନେ, ଏ ଘଟଣା ସବୁ ଆମର ଅତୀତର, ତେଣୁକରି ପାଷ୍ଟ ସିମ୍ପଲ୍, ତେଣୁକରି ପାଷ୍ଟ ସିମ୍ପଲ୍ ଆମକୁ ପ୍ୟାସିଭ୍ କରିକି ଲେଖିବାକୁ ପଡ଼ିବ। କହୁଛି 50ଟି ଘର ଖଣ୍ଡଗିରି ଅଞ୍ଚଳର ଯେଉଁ କ'ଣ ନା ଆମର ଖଣ୍ଡଗିରିର ଯେଉଁ ସ୍ଥାନୀୟ ଅଞ୍ଚଳର, ଭୁବନେଶ୍ୱର ଖଣ୍ଡଗିରିର କିଛି ଅଞ୍ଚଳ କ'ଣ ହେଇଛି ନା ସ୍ଲମ୍ ଏରିଆ ମାନେ କହିଲେ ଯେଉଁଟା କ'ଣ ନା ଆମର ତାହେଲେ ଗୋଟେ କହୁଛି କ'ଣ ନା ଆମର ଭୁବନେଶ୍ୱରର ଖଣ୍ଡଗିରି ଅଞ୍ଚଳର ଯେଉଁ ସ୍ଲମ୍ ଏରିଆ ଅଞ୍ଚଳ ରହିଛି ବା ଯେଉଁ ବିସ୍ତୀର୍ଣ୍ଣ ଅଞ୍ଚଳ ଗୁଡ଼ିକ ରହିଛି, ଯେଉଁଠି 50ଟି ଘର କ'ଣ ହେଲା ନା ଅଗ୍ନି ଦ୍ୱାରା କ'ଣ ହେଇଛି ନା ଜଳିଯାଇଛି। ତାହେଲେ ଗୋଟେ ଅଛି ବର୍ନ, ତେଣୁକରି ଆମ ଅତୀତର ଘଟଣା, ପାଷ୍ଟ ସିମ୍ପଲ୍। ତେଣୁ ପାଷ୍ଟ ସିମ୍ପଲ୍ ଯେତେବେଳେ ଆମେ କ'ଣ କରୁ ନା ପ୍ୟାସିଭ୍ କରୁ। ତେଣୁକରି ଯେତେବେଳେ ଆମର ପାଷ୍ଟ ସିମ୍ପଲ୍ ଥାଏ, ତାକୁ ଆମେ ପ୍ୟାସିଭ୍ କଲେ ତାହା କ'ଣ ହେଇଯାଏ ନା was, were plus verb third form. ତେଣୁ ତାକୁ କହୁଛି ଏଠି ଆମର କ'ଣ ନା 50 ହାଉସେସ୍ ଯେହେତୁ ପ୍ଲୁରାଲ୍ ଅଛି, ତେଣୁକରି 50 houses in the Khandagiri slum area in Bhubaneswar. ତେଣୁକରି ଏଠି ବର୍ନ ଜାଗାରେ କ'ଣ ହେଇଯିବ ନା were burnt, BURNT, ବର୍ନର କ'ଣ ହେଇଯିବ ନା third form, were burnt to ashes last Sunday. ତାପରେ କ'ଣ କହୁଛି ନା 10 children and six women burnt alive. ପିଲାମାନେ କହୁଛି 10 children and six women, ଏଠି ଦେଖ ସେମିତି ବର୍ନ ଅଛି, ତ ୟାର ମଧ୍ୟ କ'ଣ ହେଇଯିବ ନା ପାଷ୍ଟ ସିମ୍ପଲ୍ରେ। ଦେଖ, ପାଷ୍ଟ ସିମ୍ପଲ୍ ଅଛି, ତେଣୁକରି ପାଷ୍ଟ ସିମ୍ପଲ୍କୁ ଆମେ ପ୍ୟାସିଭ୍ କରିବା। ତେଣୁକରି ଏଠି ବର୍ନ ଜାଗାରେ କ'ଣ ହେଇଯିବ ନା ୱେୟାର ବର୍ଣ୍ଟ। ଏଠି ବି ସେଇ were burnt, were burnt alive. କହୁଛି 10 ଜଣ ପିଲା ଏବଂ 6 ଜଣ ମହିଳା କ'ଣ ହେଇଛନ୍ତି ନା ଜୀବନ୍ତ ପୋଡ଼ି ଯାଇଛନ୍ତି। କହୁଛି all the belongings of the people completely destroy in the fire. ପିଲାମାନେ କହୁଛି ଅଲ୍ the ବିଲଙ୍ଗିଙ୍ଗସ୍, ଲୋକମାନଙ୍କର ଯାହା ବି ଆସବାବପତ୍ର ଥିଲା, ସେଗୁଡ଼ା ସବୁ ନିଆଁରେ ନଷ୍ଟ ହୋଇଯାଇଛି। ତ ତାକୁ ଏଠି କମ୍ପ୍ଲିଟଲି ଡେଷ୍ଟ୍ରୟ, ତେଣୁ ଏଠି କ'ଣ ହେବ ନା people were completely destroyed, were